କରୋନା ଦାଉରୁ ମୁକ୍ତି ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଆର୍ଥିକ ସହାୟତାର ସୁଅ ଛୁଟିଛି। ଏଥିରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସରକାରୀ ଚାକିରିଆ ପର୍ଯ୍ୟନ୍ତ ସହାୟତାର ହାତ ବଢ଼ାଉଛନ୍ତି। ସୂଚନାରୁ ଜଣାଯାଏ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ପ୍ରାଇମେରୀ ଶିକ୍ଷକ ସଂଘ ସିମୁଳିଆ ଶାଖା ପକ୍ଷରୁ ସଂଘର ସଭାପତି ଉଦୟନାଥ ବେହେରା ଓ ସମ୍ପାଦକ ରମାକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ସିମୁଳିଆ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ପରିସରରେ ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 90,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ଅବସରରେ ଜୋନାଲ ସମ୍ପାଦକ ନିହାର କୁମାର ଧଳ, ତ୍ରିଲୋଚନ ପଣ୍ଡା ଓ ଅନ୍ୟାନ୍ୟ କର୍ମୀ ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀ ରମାକାନ୍ତ ପଣ୍ଡା, ସମ୍ପାଦକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ସିମୁଳିଆ ବ୍ଲକ। ଆଜି ଯେଉଁ ମହାମାରୀ କରୋନା ସମଗ୍ର ବିଶ୍ୱକୁ ଗ୍ରାସ କରିଛି, ଏଥିରେ ବହୁ ଲୋକ ପ୍ରଭାବିତ ହୋଇଛନ୍ତି, ସମଗ୍ର ବିଶ୍ୱ ସହିତ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ। ଏହି ମହାମାରୀ କରୋନାର ମୁକାବିଲା କରିବା ପାଇଁ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆମର ପ୍ରାଥମିକ ଶିକ୍ଷକମାନଙ୍କ ତରଫରୁ ଯତ୍କିଞ୍ଚିତ ଆଦାୟ କରାଯାଇ 90,000 ଟଙ୍କା ଆମ ବ୍ଲକର ବିଓ ସାର୍ଙ୍କ ମାଧ୍ୟମରେ ଆମେ ଆମ ରାଜ୍ୟର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଅର୍ପଣ କଲୁ। ଏବଂ ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେମାନେ ଅକୁଣ୍ଠିତ ଚିତ୍ତରେ ଏହାକୁ ସହଯୋଗ କରିଥିବାରୁ। ଧନ୍ୟବାଦ।